ମୟୂରଭଞ୍ଜ ଜିଲ୍ଲାର 100 ସ୍କୁଲ 5Tରେ ରୂପାନ୍ତରିତ ହୋଇ ଭିତ୍ତିଭୂମିର ବିକାଶ ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାକୁ ଅଗ୍ରାଧିକାର ଦେଇ ଆବଶ୍ୟକ ହେଉଥିବା ଉନ୍ନତମାନର ଲାଇବ୍ରେରୀ, ବିଜ୍ଞାନାଗାର ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବଶ୍ୟକ ଅନୁଦାନ ଯୋଗାଇ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ନିର୍ମାଣ କାର୍ଯ୍ୟ। ସମସ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଗତକାଲି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ତେବେ ରୂପାନ୍ତରିତ ହେବା ପରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ସାଙ୍ଗକୁ ପରିବେଶ ମନମୁଗ୍ଧକର ହୋଇ ଗଢ଼ି ଉଠିଥିବାରୁ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇବା ସହିତ ପାଠପଢ଼ା ପ୍ରତି ସ୍ୱତଃ ଆଗ୍ରହ ସୃଷ୍ଟି କରିବ ବୋଲି ବିଦ୍ୟାର୍ଥୀମାନେ କହିଛନ୍ତି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ସାରମୂଳା ପଞ୍ଚାୟତ ଅନ୍ତର୍ଗତ ପାରୁଳିଆ ସ୍ଥିତ ଖେଲରାମ ବିଦ୍ୟା ନିକେତନ ସାରମୂଳା 5T school ଭାବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଅବସରରେ ସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗାନ୍ଧୀବାଦୀ ସମାଜସେବୀ ତଥା ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା ଡକ୍ଟର ଆଦିତ୍ୟ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ୟାମସୁନ୍ଦର ଡାକୁଆ, ସାରମୂଳା ସରପଞ୍ଚ ମନୋରଞ୍ଜନ ସିଂ, ସମିତି ସଭ୍ୟା ମମତା ମହାନ୍ତି, ୱାର୍ଡ ସଭ୍ୟ ନିମାଇ ହେମ୍ବ୍ରମ, ଯୁବ ସମାଜସେବୀ ଉତ୍ତମ ମହାନ୍ତି, ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ବେହେରା ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଶିକ୍ଷକ ଅଜିତ କୁମାର ମଣ୍ଡଳ ଅତିଥି ପରିଚୟ ପ୍ରଦାନ କରିଛନ୍ତି। ଶିକ୍ଷକ ରବୀନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଦେଇଛନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉତ୍ସବ ପରିଚାଳନାରେ ସହଯୋଗ କରିଛନ୍ତି।
ମୁଁ ଆଦିତ୍ୟ ପଟ୍ଟନାୟକ। ମୁଁ ହେଉଛି ଏ ଖେଲାରାମ ହାଇସ୍କୁଲର ପାରୁଳିଆର ମୁଁ ହେଉଛି ସଭାପତି।
ଏ ବିଦ୍ୟାଳୟର ପୂର୍ବ ସ୍ଥିତି ଆଉ ଆଜିର ସ୍ଥିତିକୁ ନେଇ ଆପଣ କେତେ ଖୁସି?
ପୁରାପୁରି ଆଗରେ ଯେଉଁ ଅବସ୍ଥା ଥିଲା, ମୁଁ ବହୁତ ଚିନ୍ତା କରୁଥିଲି। ପ୍ରାୟ 15-18 ବର୍ଷ ତଳେ ସମସ୍ତେ ଭାବୁଥିଲେ ପିଲାମାନେ କେମିତି ପାଠ ପଢ଼ିବେ। ଗୋଟେ ଟାଇଲ୍ ଘରଟେ ଥିଲା, ଅଳ୍ପ କିଛି ଆମେ ସାହାଯ୍ୟ କରିଥିଲୁ। ଆଉ ସେତେବେଳେ ଯେଉଁ ଅବସ୍ଥା ଥିଲା, ଏବେ ଯେଉଁ ଅବସ୍ଥା ଏତେ ବଢ଼ିଆ ହେଇଛି 5T, ଆଉ ଏତେ ଶୀଘ୍ର ହେଇଛି, ଏଇଟା ହେଉଛି ଅବର୍ଣ୍ଣନୀୟ। ମୁଁ ଏଇଟା ଉପଲବ୍ଧି କରୁଛି କି ସ୍କୁଲର ଭିତ୍ତିଭୂମିଟା ବହୁତ ବଢ଼ିଆ ହେଇଯାଇଛି। ତେଣୁ ପିଲାମାନେ ନିଶ୍ଚିତ ଭାବରେ ଏ ଭିତ୍ତିଭୂମିର ବ୍ୟବସ୍ଥା ଭିତରେ ସେମାନେ ଅନ୍ଧାରୁ ଆଲୋକ ଆଡ଼କୁ ବହୁତ ଆଗକୁ ଯିବେ।
ତେବେ ଏ ସ୍କୁଲର ପରିଚାଳନା କମିଟିର ସଭାପତି ଭାବରେ ଆଗାମୀ ଦିନରେ ଏ ସ୍କୁଲର ଆଉ କି ପ୍ରକାର ଭିତ୍ତିଭୂମି ସୁଦୃଢ଼ତାର ଆବଶ୍ୟକତା ରହିଛି ବୋଲି ଅନୁଭବ କରୁଛନ୍ତି?
ଦେଖନ୍ତୁ, ପାରୁଳିଆ ଗାଁଟା ହେଉଛି ସବୁଠୁ ପୁରୁଣା ଗାଁ। ଏଇଠି ଆମର ବୀରେଶ୍ୱର ବାବୁ ଥିଲେ, ନିତ୍ୟାନନ୍ଦ ମହାନ୍ତି ବି ଥିଲେ। ଆମେ ସମସ୍ତେ ମିଶିକି ଏଇଟା ଗୋଟେ ଗାଁରେ ଗୋଟେ ସ୍କୁଲ କରିବା ପାଇଁ ସ୍ୱପ୍ନ ଦେଖିଥିଲୁ, ଆଉ ହେଲା ବି। ଏବେ ଯାହା ଆକ୍ଚୁଆଲି ଭିତ୍ତିଭୂମି ହେଇଛି, ଏଇଟାକୁ ଠିକ୍ ଭାବରେ ଯଦି ଆମେ ବିନିଯୋଗ କରିପାରିବା, ଆଉ ୟା ରକ୍ଷଣାବେକ୍ଷଣ ଯଦି ପିଲାମାନେ ଏବଂ ଶିକ୍ଷକମାନେ ଏବଂ ଗାଁ ଲୋକମାନେ ଯଦି ୟାକୁ ମେଣ୍ଟେନ୍ କରିପାରିବେ, ତାହେଲେ ଇଏ ଅବ୍ୟାହତ ରହିବ, ୟାକୁ ବଢ଼ିବ। ମୁଁ ତ କହିବି କି ଭିତ୍ତିଭୂମି ଭିତରେ ପିଲାଙ୍କ ପଢ଼ିବା ପାଇଁ ଯାହା କିଛି ସାଧନ ଦରକାର, କାରଣ ପିଲାମାନେ କେବଳ ଚାରିକାନ୍ଥ ଭିତରେ ପଢ଼ିଲେ ହେବନି। ପିଲାଙ୍କ ପାଇଁ ଲାଇବ୍ରେରୀ ଦରକାର, କମ୍ପ୍ୟୁଟର ଲ୍ୟାବ୍ ବି ତିଆରି ହେଇଛି, ମୁଁ ଦେଖିଲି ଖୁବ୍ ସୁନ୍ଦର ଭାବରେ ହେଇଛି। ଆଉ ତାପରେ ଆଗାମୀ ଦିନରେ ହଷ୍ଟେଲ ବି ଦରକାର, ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ତାଙ୍କର ଅନ୍ୟ ବ୍ୟବସ୍ଥା ବି ଦରକାର। ତାପରେ ଆଜିକାଲି ଆପଣ ଜାଣିଛନ୍ତି ସ୍କିଲ୍ ଡେଭଲପମେଣ୍ଟଟା, ତେଣୁ ତାଙ୍କ ଭିତରେ ଦକ୍ଷତା ଆଣିବା ପାଇଁ ବି ମଧ୍ୟ ତା ପାଇଁ ବି ଭିତ୍ତିଭୂମି ଦରକାର। କିନ୍ତୁ ଆମେ ଏତେ ଆକ୍ଚୁଆଲି ଇଏ ନୁହଁ, ମାନେ ଆମେ ରାତାରାତି ସବୁ ବଦଳାଇ ଦେବୁ ତା ନୁହଁ, କିନ୍ତୁ ଯାହା କିଛି ବଦଳିଛି ଆପଣ ଦେଖୁଛନ୍ତି, ଇଏ 5 ମାସର କାହାଣୀ। ମୁଁ ଏଠି ଆସିଥିଲି ଏଠି ଭୂମି ପୂଜନ ସମୟରେ, ଆଉ ସେବେଠୁ ମୁଁ ଦେଖୁଛି ଏତେ ଶୀଘ୍ର ଭାବରେ ଭିତ୍ତିଭୂମି ତିଆରି ହେବ, ପିଲାଙ୍କୁ ଏତେ ଉଚ୍ଚ କୋଟିର ପାନୀୟ ଜଳ ମିଳିବ, ଟଏଲେଟ୍ ମିଳିବ, ସ୍ୱଚ୍ଛତା ପାଇଁ ସବୁ ଦିଗ ପାଇଁ। ମହାତ୍ମା ଗାନ୍ଧୀ କରନ୍ତୁ, ପରିଚାଳନା କମିଟି ଏବଂ ଶିକ୍ଷକମାନଙ୍କୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ପିଲାଙ୍କୁ ଏଜୁକେଟ୍ କରାନ୍ତୁ, ପିଲାଙ୍କୁ ଟ୍ରେଣ୍ଡ ଅପ୍ କରନ୍ତୁ କି ଏଇ ଯେଉଁ ସୁନ୍ଦର ପରିବେଶଟା ଆଜି ହେଇଛି 5T ଦ୍ୱାରା ଏବଂ
ରାଜ୍ୟ ସରକାର,
ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର ଅନେକ ଜାଗାରେ କରୁଛନ୍ତି। ଆମେ ଯେତେବେଳେ କାମ କରୁଥିଲୁ 40 ବର୍ଷ ତଳେ, ସ୍କୁଲରେ ମାଷ୍ଟର ଥିଲେ, ବୁଢ଼ା ମାଷ୍ଟର, କିନ୍ତୁ ସ୍କୁଲ ଘର ନଥିଲା। ଆମେ ସେତେବେଳେ ପାଟିତୁଣ୍ଡ କରୁଥିଲୁ, ସ୍କୁଲ ଘର ନହେଲେ ପିଲାମାନେ ପଢ଼ିବେ କେମିତି? କିନ୍ତୁ ଆଜି ସେଟା ଆଉ ନାହିଁ। ଆଜି ଯେତେ ସାରା ଅବାସ୍ତବକୁ ବାସ୍ତବ କରିଛନ୍ତି ରାଜ୍ୟ ସରକାର ଆଉ 5T ମାଧ୍ୟମରେ ଯେଉଁ ପ୍ରକାର ଗୋଟେ।
ଝିଅ ନାମ କ'ଣ?
ମୋ ନାଁ ତନୁଶ୍ରୀ ମହନ୍ତ।
ଏ ସ୍କୁଲର ନାମ?
ଖେଲାରାମ ବିଦ୍ୟାନିକେତନ ପାରୁଳିଆ।
କେଉଁ ଶ୍ରେଣୀରେ ପଢ଼ୁଛ?
ନବମ ଶ୍ରେଣୀ।
ଆଜି 5Tରେ ରୂପାନ୍ତରଣ ହେଇ ଏ ସ୍କୁଲର ବିକାଶ ହେଇଛି, ପକ୍କା ଘର ହେଇଛି, ବେଶ ସଫାସୁତୁରା ପରିବେଶ ରହିଛି, କେମିତି ଲାଗୁଛି?
ବହୁତ ଭଲ।
ପୂର୍ବରୁ କେମିତି
ପୂର୍ବରୁ ଆମେ ଟାଇଲ୍ ଘରେ ପାଠ ପଢ଼ୁଥିଲୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ସଫାସୁତୁରା ପରିବେଶରେ ପାଠ ପଢ଼ିବୁ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏଭଳିଆ ପରିବେଶରେ ରହିଲେ ପାଠ ପ୍ରତି କେତେ ଆଗ୍ରହ ରହିବ ପିଲାମାନଙ୍କର?
ବହୁତ ଆଗ୍ରହ ରହିବ।
ଆପଣ ପରିଚୟ?
ଉତ୍ତମ କୁମାର ମହାନ୍ତି, ସାରମୂଳା ଜିପି।
ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟକ୍ରମ ହେଉଛି, ସେ ଭିତରେ ଆଜି ଖେଲାରାମ ବିଦ୍ୟାନିକେତନ ପାରୁଳିଆରେ ବି 5T ଯୋଜନାରେ ରୂପାନ୍ତରଣ ହେଇଛି। ୟାକୁ ନେଇ ଆପଣ କେତେ ସନ୍ତୋଷ ଏବଂ କେତେ ଖୁସି?
ଆଜି ଆମ ଏଇ ସାରମୂଳା ପଞ୍ଚାୟତର ପାରୁଳିଆ ଖେଲାରାମ ବିଦ୍ୟାନିକେତନ ଯେଉଁ ହାଇସ୍କୁଲ 5T ସ୍କୁଲରେ ପରିଣତ ହେଇଛି। ଏ ହେଉଛି ଆଦିବାସୀ ଅଞ୍ଚଳର ଗାଁ। 100% ଆଦିବାସୀ ଲୋକ ଏଠି ବସବାସ କରନ୍ତି। ଆଜି ଆମେ ବହୁତ ଖୁସି ଅଛୁ, ଏଇ 5T school ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସମ୍ପୂର୍ଣ୍ଣ ହେଇଯାଇଛି, ଆଜି ଉଦ୍ଘାଟନ କରାଯାଉଛି। ଆଜି ଆମକୁ ଏ ଅଞ୍ଚଳବାସୀ, ଏ ପଞ୍ଚାୟତବାସୀ ଆଜି ବହୁତ ଖୁସି ଅଛନ୍ତି, ଯାହାକି ଏମିତିଆ ସ୍କୁଲ ଆମେ କେବେ ବି ଦେଖିଥିଲୁନି, 5T school, ଯାହାକି ଆଦିବାସୀ ବହୁଳ ଅଞ୍ଚଳରେ ଏଇଭଳିଆ ସ୍କୁଲ ପ୍ରତିଷ୍ଠିତ ହେବ।
ତେବେ ଆଗକୁ ଏ ସ୍କୁଲର ଆଉ କି ପ୍ରକାର ବିକାଶ ହେଲେ ଗାଁ ଗହଳିର ପିଲାମାନେ ଉପକୃତ ହେବେ?
ଆଗାମୀ ଦିନରେ ଏ ସ୍କୁଲରେ ହଷ୍ଟେଲ ଖୋଲାଗଲେ ପିଲାମାନେ ଆସିକି, ଗରିବ ଅଞ୍ଚଳର ପିଲାମାନେ ଆସିକି ପାଠ ପଢ଼ିବାର ସୁଯୋଗ ପାଇବେ। ଆଉ ଶିକ୍ଷାଦାନଟା ଭଲ ହେବା ଦରକାର। ଶିକ୍ଷାଦାନ ଯଦି ଡେଭଲପ୍ ହେବ, ଏ ସ୍କୁଲର, ଏ ଅଞ୍ଚଳର ବିକାଶ ହେବ। ଆଉ ତା ସହିତ ହଷ୍ଟେଲ ଆମର ବହୁତ ଦରକାର ଅଛି, ହଷ୍ଟେଲ ଜରୁରୀ।
ଆପଣ ପରିଚୟ?
ମୁଁ ଏଇ ଖେଲାରାମ ବିଦ୍ୟାନିକେତନର ପ୍ରଧାନ ଶିକ୍ଷକ। ମୁଁ 2006ରୁ ଏଠି ରହିଆସିଛି। ବର୍ତ୍ତମାନ ଆମର 2020ରେ ଯେତେବେଳେ ଆମର ହେଡ଼ମାଷ୍ଟର ଚାର୍ଜରେ ଯିଏ ଥିଲେ ଲକ୍ଷ୍ମୀଧର ବେହେରା ବାବୁ ଗଲା ପରେ ମୁଁ ବର୍ତ୍ତମାନ ହେଡ଼ମାଷ୍ଟର ଚାର୍ଜରେ ଅଛି। ଆଉ ଏଇ ଯେ ଆମର 5T programme ଆଜି ଉଦ୍ଘାଟନ ହେବାକୁ ଯାଉଛି, ଇଏ ଅତି ଉତ୍ତମ କାର୍ଯ୍ୟ, ଯାହାକି ଇଏ ଆଦିବାସୀ 100% ବା 100% ଆଦିବାସୀ ଅଞ୍ଚଳରେ ଏ 5Tର ପ୍ରୋଗ୍ରାମକୁ ପାଣ୍ଡିଆନ ମାମୁଙ୍କର ଏବଂ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଦ୍ୱାରା ଯେଉଁ ଆମର 5T ଉଦ୍ଘାଟନ ହେବାକୁ ଯାଉଛି, ୟାଠୁ ଅତି ଆଶ୍ଚର୍ଯ୍ୟ କଥା ଆଉ କିଛି ନାହିଁ ଯେ ଅତି ଉପକୃତ ହେବେ ସମସ୍ତେ।
ସବୁ ସ୍ତରର
ଆମର ସାରା ଇଏ ଆମର ସାରୁମୂଳା ପଞ୍ଚାୟତର ଗ୍ରାମବାସୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ତ ଗ୍ରାମବାସୀ ତଥା ଆମର ପିଲାମାନେ ବହୁତ ପରିମାଣରେ ଉପକୃତ ହେବେ।
ସରକାର ଆଉ କି ପ୍ରକାର ସୁବିଧା ଯୋଗାଇ ଦେଲେ ପିଲାମାନେ ଅଧିକ ଉପକୃତ ହେବେ?
ଆମର ପିଲାଙ୍କର ଯେଉଁ ଯାହାଟା ଆମର ଦରକାର, ଯେ ଆମର ଯେ ଉତ୍ତମ ବାବୁ କହିଲେ ହଷ୍ଟେଲ, ତା ବାଦ ଆମର ଏଇ ଯେ ପିଲାଙ୍କର ଆଉ ଯେ ଫେସିଲିଟି, ଆଉ ଯେ ଆମର ସାର୍ମାନେ ଯେ ଭେକେନ୍ସି ରହୁଛି ସେଇଟା ଫୁଲଫିଲ୍ ହେଉନି। ତେଣୁ ସାର୍ ଆମର ହିନ୍ଦୀ ପୋଷ୍ଟ ଫାଙ୍କା ଅଛି, ଆଜି 4 ବର୍ଷ ହେଲାଣି ଯେ ହିନ୍ଦୀ ସାର୍ ଏକ୍ସପର୍ଟ କରିଛନ୍ତି, ତାଙ୍କର ଫୁଲଫିଲ୍ ହେଉନାହିଁ। ତେଣୁ ସମସ୍ତ ପ୍ରକାର ଶିକ୍ଷକ ଏବଂ ପିଲାଙ୍କର ସୁବିଧା।
ଯେଉଁ ଆବଶ୍ୟକ ଭିତ୍ତିଭୂମି କିଛି ଅଭାବ ରହିଛି, ସେ ଭିତ୍ତିଭୂମି ଗୁଡ଼ିକ କ'ଣ ଏବଂ ତାର ପୂରଣ ଦିଗରେ ସରକାର କି ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ସରକାରଙ୍କର ବର୍ତ୍ତମାନ ପ୍ରତ୍ୟେକ ପୋଷ୍ଟର ଫିଲ୍ଅପ୍ କରିବା ଏବଂ ପିଲାଙ୍କର ହଷ୍ଟେଲ କରିବା, ଆମର ଯେ ରହିବା ବ୍ୟବସ୍ଥା କରିବା, ଏଇଟା ଅତି ଜରୁରୀ।
ଆଜ୍ଞା, ଆପଣଙ୍କ ନାମ?
ସୁନାରାମ ମାରାଣ୍ଡି।
ଗାଁ?
ପାରୁଳିଆ।
ଖେଲାରାମ ବିଦ୍ୟାନିକେତନକୁ ନେଇ କ'ଣ କହିବେ?
ହଁ, କିଛି କହିବା ପାଇଁ ଚାହୁଁଛି। ତେଣୁ ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳର ସ୍କୁଲ। ତେଣୁ ଆଜି ଆମକୁ ଖୁସି ଲାଗୁଛି ଯେ ଆଗରୁ ଭାଙ୍ଗା ଘରେ ସ୍କୁଲ କରିକି ଛୁଆମାନେ ପାଠ ପଢ଼ୁଥିଲେ, କିନ୍ତୁ ଉତ୍ତମ ଭାଇ ଅଛନ୍ତି ବୋଲିକି କିନ୍ତୁ ଏଇ ଜିନିଷଟା ସବୁ ଆଜି ହେଇପାରିଛି। ତେଣୁ ଆଗାମୀ ଦିନରେ ହଷ୍ଟେଲ ହେବା ଦରକାର। ତେଣୁ ଛୁଆଗା ପାଠ ସାଠ ଭଲ ପଢ଼ିବେ। ତେଣୁ ଆମ ଗ୍ରାମବାସୀ ହିସାବରେ ତେଣୁ ଛୁଆମାନଙ୍କୁ ଭଲ ପାଠ ପଢ଼େଇନେ ଆଜ୍ଞା।
ସରକାର ପାଖରେ ଦାବି କଣ?
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ ଭଲ କରିଛନ୍ତି।
କେବଳ ଆଉ ଗୋଟେ ହଷ୍ଟେଲ କରିବା
ହଷ୍ଟେଲ କରିବା ପାଇଁ। ତେଣୁ ଆଜ୍ଞା।
ଆପଣ ଅନୁରୋଧ କରୁଛନ୍ତି? ଆପଣ ପରିଚୟ?
ନମସ୍କାର, ମୋ ନାମ ମନୋରଞ୍ଜନ ସିଂ, ସାରମୂଳା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ।
ଆପଣଙ୍କ ପଞ୍ଚାୟତର ଖେଲାରାମ ବିଦ୍ୟାନିକେତନ ପାରୁଳିଆ 5T କାର୍ଯ୍ୟକ୍ରମରେ ସାମିଲ ହେଇ ଆଜି ତାର ଆନୁଷ୍ଠାନିକ
ଉଦ୍ଘାଟନ ଉତ୍ସବ ଆୟୋଜିତ ହେଉଛି, ତାକୁ ନେଇ ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଆମର ଏଇ ସାରମୂଳା ଜିପି ଏକ ଆଦିବାସୀ ଅଞ୍ଚଳ। ତେଣୁ ଏହି ମାନେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଯଦି ଗୋଟେ ଗୋଲାପ ଫୁଲଟି କିମ୍ବା ଗୋଟେ ତୁଳସୀଟି ହେଇପାରିଲା, ଅତି ସ୍ୱାଗତ ଯୋଗ୍ୟ। ଏବଂ 5T ମାଧ୍ୟମରେ ଯେଉଁ ସ୍କୁଲ ଗୁଡ଼ିକ, ହାଇସ୍କୁଲ ଗୁଡ଼ିକ ହାତକୁ ନେଇଥିଲେ, ତାଙ୍କର ଯେଉଁ ଶିକ୍ଷାର ଗୁଣାତ୍ମକ ଦିଗକୁ ବିକାଶ କରିବାରେ ତାଙ୍କର ଚିନ୍ତାଧାରା ଯେଉଁ ଅଛି, ସେଇଟାକୁ ଆମେ 100% ସ୍ୱାଗତ କରୁଛୁ ଏବଂ ଆମେ ମଧ୍ୟ ତାଙ୍କ ସହିତ ଅଛୁ। ଆମେ କେମିତି ଏ ସ୍କୁଲର ଡେଭଲପମେଣ୍ଟ ଏବଂ ପିଲାମାନେ କେମିତି ଆଗାମୀ ଦିନରେ ଭଲ ମଣିଷ ହେବେ ଏବଂ ସେଥିପାଇଁ ଆମେ ମଧ୍ୟ ଶତ ପ୍ରତିଶତ ଭାବରେ ପ୍ରଚେଷ୍ଟା ଏବଂ ଯାହାଫଳରେ ନିଶ୍ଚିତ ଏବଂ ଯାହାଫଳରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତିକି ବାରମ୍ବାର ସେ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ଅଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ଏଇ ଆମର ଯେଉଁ 5T ଯୋଜନା ନେଇଛନ୍ତି, ଏଇ 5T ଯୋଜନା ମାଧ୍ୟମରେ ସ୍କୁଲର ଶିକ୍ଷା ଗୁଣାତ୍ମକ ଆମେ ମଧ୍ୟ ପ୍ରଚେଷ୍ଟା ଜାରି ରଖିବୁ ଆଗେଇ ନେବା ପାଇଁ ଏବଂ ଅନ୍ୟ ଷ୍ଟେଟ୍ ଯେମିତି ଆମ ଓଡ଼ିଶାକୁ ଫଲୋ କରିବେ, ଏଥିପାଇଁ ଆମେ ମଧ୍ୟ ଚେଷ୍ଟିତ ରହିବୁ। ଏତିକି କହି ଧନ୍ୟବାଦ।
ମୁଁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା, ପ୍ରଥମ ପ୍ରଧାନ ଶିକ୍ଷକ, ଖେଲାରାମ ବିଦ୍ୟାନିକେତନ। 1994 ମସିହାରୁ ଏଠାରେ ଅଧ୍ୟାପକ କାର୍ଯ୍ୟ କରି ଆସୁଅଛି। 1919ରେ ମୁଁ ଅବସର ନେଲି। ତାପରେ ପୁଣି ଗେଷ୍ଟ ଟିଚର୍ ହିସାବରେ ଏଠି ଅବସ୍ଥାପିତ ଅଛି। ସରକାରଙ୍କୁ ଧନ୍ୟବାଦ ଦେବା ଏବଂ ସ୍ଥାନୀୟ କର୍ମକର୍ତ୍ତା ଯେଉଁମାନେ ଉତ୍ତମ ବାବୁ, BDO ମହାଶୟ, ଜେଇ, ଗ୍ରାମର ଉଦ୍ୟୋକ୍ତା ସାର୍ମାନଙ୍କ ପ୍ରଚେଷ୍ଟାରେ, ସମସ୍ତଙ୍କ ଉଦ୍ୟମରେ ଯାହା 5T ଏଠି ଗଠିତ ହୋଇପାରିଛି, ଆମର ଅନେକ ଦିନର ସ୍ୱପ୍ନ ସାର୍ଥକ ହୋଇପାରିଛି। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶିକ୍ଷକମାନେ ନିଶ୍ଚିତ ଭାବରେ ନିୟମିତ ଭାବରେ ଆସିବେ ଏବଂ ପାଙ୍କ୍ଚୁଆଲିଟି ହେବେ ଏବଂ ପିଲାଙ୍କର ଗୁଣାତ୍ମକ ଶିକ୍ଷା ଦିଗରେ ବିଶେଷ ସହାୟକ ହେବେ, ଏ ଆଶା ରଖି ମୁଁ ରହୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।